ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା 5 ନମ୍ବର ଜାତୀୟ ରାଜପଥ ସାଜିଛି ଦୁର୍ଘଟଣାଗ୍ରସ୍ତ ମୃତ୍ୟୁପଥ। କେନ୍ଦ୍ରାପଡ଼ା ଜିଲ୍ଲା 5 ନମ୍ବର କ ଜାତୀୟ ରାଜପଥରେ ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଛି। କେତେବେଳେ ଦୁର୍ଘଟଣାରେ କାହାର ଜୀବନ ଯାଉଛି ତ କାହାର ହାତ ଗୋଡ଼ ଭାଙ୍ଗିଯାଇ ପଙ୍ଗୁ ହୋଇ ଘରେ ବସୁଛି ଓ ଆଉ କାହାର ରୋଜଗାରିଆ ପୁଅକୁ ବାପ ହରାଇ ବସୁଛି। ସେହି ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳିଛି ଆଜି ସକାଳୁ ସକାଳୁ। ପାରାଦୀପରୁ ବସ୍ ଆସୁଥିବା ବେଳେ ବିପରୀତ ଦିଗରୁ ଚଣ୍ଡିଖୋଲରୁ ଦ୍ରୁତ ଗତିରେ ଆସୁଥିବା ଆଇରନ୍ ଟ୍ରକ୍ ଯଦୁପୁର ନିକଟରେ ଦୁର୍ଘଟଣା ଘଟିଥିଲା, ଯାହାଫଳରେ ବସ୍ରେ ଥିବା ଯାତ୍ରୀମାନେ ଅଳ୍ପକେ ବଞ୍ଚି ଯାଇଥିଲେ ମଧ୍ୟ 15 ଜଣରୁ ଉର୍ଦ୍ଧ୍ୱ ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ କେନ୍ଦ୍ରାପଡ଼ା ମେଡିକାଲକୁ ପଠାଯାଇଛି। ଦୁର୍ଘଟଣା ସ୍ଥାନରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ଘଟଣା ସ୍ଥାନରେ ପୋଲିସ ପହଞ୍ଚି ତନାଘନା କରୁଛି। ମହାକାଳପଡ଼ାରୁ ମାନସ ରଞ୍ଜନ ଦାସଙ୍କ ରିପୋର୍ଟ, STV Odia news.